ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବାରେ ସହାୟକ ହୋଇଛି ଇ-ଶ୍ରମ ପୋର୍ଟାଲ। ଏଥିରେ ପଞ୍ଜୀକରଣ କରିବାରେ ପୁରୁଷଙ୍କ ଅପେକ୍ଷା ମହିଳାମାନେ ଆଗରେ ରହିଛନ୍ତି। ସରକାରୀ ଯୋଜନା ଏବଂ ସାମାଜିକ ସୁରକ୍ଷା ସହ ଯୋଡ଼ି ହେବାକୁ ଦେଶର ଶ୍ରମିକମାନଙ୍କ ପାଇଁ ଇ-ଶ୍ରମ ପୋର୍ଟାଲ କରାଯାଇଛି। ପରିସଂଖ୍ୟାନ ଅନୁଯାୟୀ ଯୁବପିଢ଼ିଙ୍କ ମଧ୍ୟରେ ଏହି ପୋର୍ଟାଲକୁ ନେଇ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଯଦି ବ୍ୟବସାୟ ଭିତ୍ତିରେ ଦେଖିବା, ତେବେ ସବୁଠାରୁ ଅଧିକ 48% କୃଷି କ୍ଷେତ୍ରର ଶ୍ରମିକ ଏଥିରେ ସାମିଲ ହୋଇଛନ୍ତି। ଏହା ପଛକୁ ଘରୋଇ କାମ କରୁଥିବା ଶ୍ରମିକ, ନିର୍ମାଣ ଶ୍ରମିକ ଏବଂ ବସ୍ତ୍ର ଶିଳ୍ପରେ କାର୍ଯ୍ୟରତ ବ୍ୟକ୍ତିମାନେ ରହିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଶ୍ରମିକମାନଙ୍କୁ ସରକାରୀ ଯୋଜନାର ସିଧାସଳଖ ଲାଭ, ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ଏବଂ ବିପତ୍ତି ସମୟରେ ଆର୍ଥିକ ସହାୟତା ଦିଆଯାଉଛି। ଏହି ପଞ୍ଜୀକରଣ ଦର୍ଶାଉଛି ଯେ ଲୋକେ ଏବେ ନିଜର ସୁରକ୍ଷା ଏବଂ ଭବିଷ୍ୟତ ପାଇଁ କେତେ ଆଗଭର। ସରକାରୀ ଯୋଜନା ଏବଂ ସାମାଜିକ ସୁରକ୍ଷା ସହ ଯୋଡ଼ି ହେବାରେ ଉତ୍ତରପ୍ରଦେଶର ଶ୍ରମିକମାନେ ଏବେ ସବୁଠାରୁ ଆଗରେ ଅଛନ୍ତି। ଗତ ବର୍ଷ ଡିସେମ୍ବର ସୁଦ୍ଧା ୟୁପିର ପ୍ରାୟ 8 କୋଟି 42 ଲକ୍ଷରୁ ଅଧିକ ଅସଂଗଠିତ ଶ୍ରମିକ ଇ-ଶ୍ରମ ପୋର୍ଟାଲରେ ନିଜ ନାମ ପଞ୍ଜୀକରଣ କରିଛନ୍ତି, ଯାହା ଏବେ ଦେଶରେ ସର୍ବାଧିକ। ଇ-ଶ୍ରମ ପୋର୍ଟାଲ କେବଳ ଏକ ଡାଟାବେସ୍ ନୁହେଁ, ବରଂ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଏକ ସୁରକ୍ଷା କବଚ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।